କଣ ପ୍ରୋପୋଜ କରୁଛି? କଣ ପ୍ରୋପୋଜ କରୁଥିଲା ତାକୁ ଟିକେ
ପ୍ରୋପୋଜ କରୁଛି, କହୁଛି ମୋ ସ୍ତ୍ରୀ ସେ ଝିଅ ବସ।
ଗୋଟେ ପର ସ୍ତ୍ରୀ ଲୋକକୁ ପ୍ରୋପୋଜ କରୁଥିଲା, କହିଲା ମୋ ସ୍ତ୍ରୀ।
ତାକୁ ବାହାର ନେଇ କାଉନସିଲିଂ କରେ।
ଏତେ ପ୍ରପୋଜ କରୁଛୁ?
ତା ବାହାର ନେଇ କାଉନସିଲିଂ କରେ।
ଆରେ ବହୁତ ବଢିଆ ପ୍ରପୋଜ ରଖିଛି ରେ।
ତାକୁ ରଖନି, ମୁଁ ଯାଉଛି ଭାଇ।
ହେଲା କଣ ଭାଇ? ଶୁଣ, ତମର କଣ ପ୍ରୋବ୍ଲେମ ହେଇଛି କୁହ। କହିଲେ ଲୋକ ଜାଣିବେ ତମ ପ୍ରୋବ୍ଲେମ। ଦରକାର ହେଲେ ତମ ସଲ୍ଭ ହେଇଯିବ। ସାଇଡ୍ ଚାଲ। ଦରକାର ହେଲେ ତମ ପ୍ରୋବ୍ଲେମ ସଲ୍ଭ ହେଇଯିବ। ସାଇଡ୍ ଚାଲ।
ଏପଟେ ଆସେ।
ନାଇଁ, କଣ ଗୋଟେ ତାର ହେଇଛି ପ୍ରୋବ୍ଲେମ। କାନ୍ଦିଲାଣି ମାନେ କିଛି ପ୍ରୋବ୍ଲେମ ହେଇଛି ତାର। ବାହାରକୁ ଆ, ବାହାରକୁ ଆ। କଣ ହେଇଛି ତମର? ଆସିଲ, ଆସ। କଣ ହେଇଛି ତମର? ଆସ, ଏଠିକି ଆସ, ଇଏ ଆସ।
ସେଇଥିପାଇଁ ମୁଁ ତାଙ୍କୁ ପଚାରିଲି, ତମେ ରୀତା କି? ସିଏ ସେଇଠୁ କହିଲା ନା। ମୁଁ କହିଲି, ଆରେ ତମେ ତ ରୀତା। ଆଉ ତାଙ୍କ ମା ଇଏ ସବୁ କହୁଛନ୍ତି।
ତମକୁ କଣ ପାଇଁ ଲାଗିଲା ସେମିତି?
ମତେ ଭାଇନା, ମୁଁ ଦେଖ, ମୋ ସ୍ତ୍ରୀ ଯୋଉଠି ଥିଲେ ମତେ ସେମିତି ସ୍ପିରିଟ ଭଳିଆ ଏମିତି ଲାଗୁଛି, ଟାଣି ହେଲା ଭଳିଆ, ଇଏ ମୋର ସ୍ତ୍ରୀ ବୋଲି।
ୟା ବୋଲି ତମେ ଗୋଟେ ଅଚିହ୍ନା ଝିଅକୁ, ଅଚିହ୍ନା ସ୍ତ୍ରୀ ଲୋକ, ଲେଡିକୁ ପ୍ରପୋଜ କରିବ, ସେ ପୁଣି ବୟସ୍କ ଲୋକଟେ।
ସେ ଯିଏ ହଉ, ମୋ ସ୍ତ୍ରୀ ମାନେ ମତେ ଯଦି ସ୍ତ୍ରୀ ମତେ ଟାଣି ହେଲା ମାନେ ମୁଁ ସେଠି ଯିଏ ହଉ ମୁଁ
ମାନେ ତମକୁ ଯଦି ମୁଁ ଟାଣିବି, ତମକୁ ମୋ ଉପରେ ଚଢିଯିବ?
ହଁ, ଯିଏ ହଉ, ମୋ ସ୍ତ୍ରୀ ବୋଲି ମୁଁ ମୋର ଆସିଛି ଖୋଜିବା ପାଇଁ ମାନେ।
ମାନେ ତମକୁ ଯଦି ମୁଁ ତ ନାଇଁ, ସପୋଜ ଯଦି ମୁଁ ତମକୁ ତମ ସ୍ତ୍ରୀ ଭଲ ଲାଗେ, ତମ ଉପରେ ଚଢିଯିବ?
କହିଲେ।
କି ଭେଜା କିଏ ତମର?